ନା ଇଏ ଆମକୁ ପେଲିଦେଲା, ମୋ ମୁଣ୍ଡ ଫାଟିଗଲା। ମୁଣ୍ଡ ଫାଟିନି, ଆଖିର ଯେଉଁ ଉପରକୁ ଯେଉଁ ପତା ତାପରେ ଫାଟିଛି। ଦୁଇଟା MP ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଏଇଟା ଗୋଟେ ଡ୍ରାମାବାଜି କରୁନି ବିଜେପି? ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଇସ୍ୟୁ ଅଛି, ଆଦାନୀ ଇସ୍ୟୁ ଅଛି, ଆମ୍ବେଦକର ଇସ୍ୟୁକୁ ନେଇ ସେମାନେ ଯେତେବେଳେ ଅମିତ ଶାହାଙ୍କର ଇସ୍ତଫା ଦାବି କଲେ, ବର୍ତ୍ତମାନ ସେମାନେ ଶୁଣିଲେ ନାହିଁ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଏମାନେ ବସିକି ଯେତେବେଳେ ପ୍ରତିବାଦ କରୁଛନ୍ତି ଆଙ୍କ ଦଳର ମାନେ ସବୁଯାକ MP, ସେତେବେଳେ ବିଜେପି ଆସି ସେଠି ପ୍ରୋଟେଷ୍ଟ କରୁଛି। ଦର୍ଶକ ବନ୍ଧୁ, ଅନୁସନ୍ଧାନ ଜନବିଚାରର ଏଇ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଲଗାତାର ଭାବରେ ଆମର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି କରୁଛନ୍ତି, କମେଣ୍ଟ ଦେଉଛନ୍ତି, ସେୟାର କରୁଥିବାରୁ ଆପଣଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଦିଲ୍ଲୀ ହୁଲୁସ୍ତୁଲ, ଯେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି, ପ୍ରତିବାଦ କରୁଛି, ଚାରିଆଡ଼େ ବନ୍ଦ ଡାକରା ଦେଇ ବିଭିନ୍ନ ଜାଗାରେ ଏହାର ପ୍ରତିବାଦ କରୁଛି ବିଭିନ୍ନ ଗଣତାନ୍ତ୍ରିକ ଉପାୟରେ। କରାଯିବା ମଧ୍ୟ ସ୍ୱାଭାବିକ, ଏହା ହିଁ ପ୍ରକ୍ରିୟା ବିରୋଧ କରିବା ପାଇଁ, ସରକାରଙ୍କ ପାଖରେ ଅସନ୍ତୋଷ ପ୍ରକାଶ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି ଆମ ଓଡ଼ିଶାର ଜଣେ ସାଂସଦ, ଯାହାଙ୍କର ମୁଣ୍ଡ ଫାଟିବାକୁ ନେଇ, ମୁଣ୍ଡ ଫାଟିବା ତ କହିଲେ ଠିକ୍ ହେବ ନାହିଁ, କାହିଁକିନା ତାହା ଆପଣ ଯଦି ଦେଖିବେ ବିଭିନ୍ନ ସମୟରେ 2 ଘଣ୍ଟା ପୂର୍ବରୁ ଆଖିର ଉପର ପତା ପାଖରେ ଆଇଲିଡ଼୍ ଉପରେ ମାଡ଼ ହୋଇଛି ବୋଲି ବ୍ୟାଣ୍ଡେଜ୍ ଦେଖାଉଛନ୍ତି, ଆଉ କିଛି ସମୟ ପରେ ସେ ବ୍ୟାଣ୍ଡେଜ୍ ଜାଗାକୁ ଅଧିକା କରାହେଉଛି, ଆଉ କିଛି ସମୟ ପରେ ପୁରା ଏଣ୍ଟାୟାର ମୁଣ୍ଡଟାକୁ ବ୍ୟାଣ୍ଡେଜ୍ କରାଯାଉଛି। ଆ ପଛରେ କ'ଣ ଯେ ରହସ୍ୟ ଅଛି ତାହା ସେ ନନା ଜାଣିଥିବେ, ଷଡ଼ଙ୍ଗୀ ନନା। ଏବଂ ଯେଉଁ ନନା ସିଧାସଳଖ ଭାରତର ଲୋକସଭାର ବିରୋଧୀ ଦଳ ନେତାଙ୍କ ନାଁରେ ଅଭିଯୋଗ ଆରୋପ ଆଣିଲେ ଯେ ସିଏ ପେଲିଦେଲେ, ଏବଂ କିଛି ସମୟ ଛାଡ଼ିକି 5 ମିନିଟ୍ 10 ମିନିଟ୍ ପରେ କହୁଛନ୍ତି ସିଏ ଜଣକୁ ପେଲିଦେଲେ, ସେ ମୋ ଉପରେ ପଡ଼ିଲେ। କିନ୍ତୁ ୟା ଭିତରେ ଆମର ହସ୍ତଗତ ହେଇଥିବା ଯେଉଁ ଫୁଟେଜ୍ ଆମେ ଦେଖୁଛୁ, ସେଥିରେ ସାଂସଦ ଜୟା ବଚ୍ଚନ କହୁଛନ୍ତି ଯାହା, ତାହାକୁ ନିଶ୍ଚିତ ଭାବରେ ପରୀକ୍ଷା କରାଯିବା ଦରକାର।
हमारे साथ है बात करने के लिए। मैम, आप लोग यहाँ विजय चौक पर प्रोटेस्ट कर रहे हैं और बीजेपी के सांसद संसद के अंदर।
देखिए, जो पार्टी एक महिला सांसद को यूज कर सकती है इस तरह के बयान देने के, I mean it's shameful. और वो महिला, I am so embarrassed and awkward. हम लोग लाइन में खड़े थे, वोट देने जा रहे थे ऊपर पुराने पार्लियामेंट में, वो एम्स के उसकी इलेक्शन था, तो मैं बाकी बीजेपी के एमपीज जो राज्यसभा के उनको मैं लेके जा रही थी। मैंने कहा चलिए मेरे साथ, मैं पहले, क्योंकि बहुत लंबी लाइन थी, मैंने कहा मैं आप लोगों को पहले दिलवा देती हूँ, चलिए मेरे साथ। ये भी खड़ी थी, तो मैंने कहा आओ मेरे साथ, हम लोग सब महिलाएं एक साथ जा रहे हैं, इसमें कोई पार्टी का भेदभाव नहीं। नो नो, इतना एक्टिंग, बाप रे बाप।
तो कल जो हुआ संसद में वो क्या था मैम? जो संसद में कल
एक्टिंग, परफॉर्मेंस, इन लोगों से बड़े परफॉर्मर्स तो है नहीं कोई। आप अगर लकड़ी लेके वो करेंगे, what message are you sending? अगर आप लोगों को हाउस में नहीं जाने देंगे तो लोग क्या करेंगे? भैया हटिए, हम भी तो गए ना उसी उधर से,
जो मजबूत लोग हैं
ऐसे ऐसे करके हमको जाना पड़ा।
जया जी, एफआईआर भी किए गए हैं।
अरे इन लोग देखिए, सत्ता उनके हाथ में, जो मर्जी करें, जो मर्जी करें, मगर इनकी जो मनसा है, इनका जो थिंकिंग है, वो ये दर्शाता है जब गांधी जी और अंबेडकर जी के स्टैचू को सामने से पीछे जाके खड़ा करते हैं।
ଯେଉଁ ଜାଗାରେ ଏ କାଣ୍ଡ ହେଇଛି ମକର ଦ୍ୱାର ଲୋକସଭା, ସେ ଜାଗାର CCTVକି ମଧ୍ୟ ପରୀକ୍ଷା କରାଯିବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯିଏ ଯେଉଁଠି FIR ପରସ୍ପର ବିରୋଧରେ ଦେଇଛନ୍ତି ତାହା ମଧ୍ୟ ଠିକ୍ ରୂପେ ତଦନ୍ତ ହେବା ଦରକାର। ଜୟା ବଚ୍ଚନଙ୍କର ଗୋଟେ କଥା ଶୁଣି ଆମେ ହସି ରହିପାରିବା ନାହିଁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏହା କୌତୁକିଆ ଲାଗିବ ଯେ ପ୍ରତାପ ନନାଙ୍କ ବିଷୟରେ ଜୟା ବଚ୍ଚନଙ୍କର ବହୁତ ଜ୍ଞାନ ଅଛି। ପ୍ରତାପ ନନା ଡ୍ରାମା କରିବାରେ ଓସ୍ତାଦ।
एक्टिंग, परफॉर्मेंस, इन लोगों से बड़े परफॉर्मर्स तो है नहीं कोई।
ଏବଂ ଏଭଳି ଡ୍ରାମା କରିବାର ଉତ୍ସାହ ଯେ ସେ ତାଙ୍କ ଭାଷଣ ବିଭିନ୍ନ ଭାଷାରେ ଉପସ୍ଥାପନ କରିଛନ୍ତି। ବିଗତ ଦିନରେ ଲୋକସଭାରେ ଯେତେବେଳେ ମନ୍ତ୍ରୀ ଥିବାବେଳେ ହିନ୍ଦୀରେ କରନ୍ତି ତ କେତେବେଳେ ପୁଣି ଓଡ଼ିଆରେ, ପୁଣି କେତେବେଳେ ସଂସ୍କୃତରେ, କେତେବେଳେ ରାମାୟଣ, କେତେବେଳେ ରାମଚରିତ ମାନସ, ସବୁଯାକ ବ୍ୟାଖ୍ୟା କରିବାରେ ସେ ଧୁରନ୍ଧର। କିଛି ଅସୁବିଧା ନାହିଁ, ଜ୍ଞାନୀ ଗୁଣୀ ଲୋକ କରିପାରିବେ। କିନ୍ତୁ ଏଠି ସେ ଯେଉଁ ଭାବରେ ଅଭିନୟ କଲେ, ଜୟା ବଚ୍ଚନ କହୁଛନ୍ତି, ଆମେ କହୁନୁ, ଜୟା ବଚ୍ଚନ କହୁଛନ୍ତି ଯେ ତାଙ୍କର ଅଭିନୟ ପାଇଁ ତାଙ୍କୁ ଓଲିଉଡ଼ ପୁରସ୍କାର ମିଳିଯିବା ଦରକାର, ସେ ଜଣେ ଶ୍ରେଷ୍ଠ ଅଭିନେତା। ସେମାନେ ସବୁ ସଂସଦର ଯେଉଁ ମକର ଦ୍ୱାରର ପାହାଚ ଉପରେ ବସିଥିଲେ, ବିରୋଧୀ ଦଳର ସଦସ୍ୟମାନେ ତଳେ ଠିଆ ହେଇଥିଲେ, ପାହାଚ ଉପରୁ ଗଳି ପଡ଼ିକିରି ସିଏ ଯଦି କହିବେ ମୋତେ ଇଏ ପେଲିଦେଲା, ତାହେଲେ ଆକୁ ଅଭିନୟ କୁହାଯିବନି ତ ଆଉ କ'ଣ କୁହାଯିବ? ଆପଣମାନେ ବିଚାର କରିବେ। ଜୟା ବଚ୍ଚନ ଜଣେ ଦାୟିତ୍ୱ ସମ୍ପନ୍ନା ସଦସ୍ୟ ହିସାବରେ ତାଙ୍କର ନାମ ଅଛି। ଅମିତାଭ ବଚ୍ଚନଙ୍କର ସହଧର୍ମିଣୀ, ତାଙ୍କୁ ବଲିଉଡ଼ ଜଗତରେ ମଧ୍ୟ ଜାଣିଛନ୍ତି, ସିଏ ବହୁତ ଫେମସ୍। ସେଥିପାଇଁ ସିଏ ଯେଉଁ କହୁଛନ୍ତି ବଲିଉଡ଼ର ଆମେମାନେ ଅଭିନୟ କରିକି ଏତେ ବାଟ ଯାହା ନାଁ ନ କରିଥିଲୁ, ପ୍ରତାପ ଷଡ଼ଙ୍ଗୀଙ୍କର ଏଇ ଯେଉଁ ଅଭିନୟ, ନିପୁଣ ଅଭିନୟ, ସେ ଅଭିନୟ ଆଜି ବଲିଉଡ଼ରେ ତାଙ୍କୁ ତାରକା ସଜେଇ ଦେଇଛି। ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ରଖିବା ଦରକାର। ଯଦି ଆପଣମାନେ ଆ ଦେହରେ ସମ୍ମତ, ତାହେଲେ ନିଶ୍ଚୟ ଜଣେଇବେ। ସତରେ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ରଖାଯିବା ଦରକାର ନା ବଲିଉଡ଼ର ଶ୍ରେଷ୍ଠ ତାରକା ପୁରସ୍କାର ତାଙ୍କୁ ଦିଆଯିବା ଦରକାର ନା ଶ୍ରେଷ୍ଠ ଅଭିନେତା ହିସାବରେ ଭାରତବର୍ଷର ସେ ଜଣେ ଏତେ ଅଭିନୟ ନିପୁଣ ଲୋକ ଯେ ତାଙ୍କ କଥା କାମ ଅଭିନୟରେ ଏତେ ନିଖୁଣ କରିଛନ୍ତି ଯେ ସେ ବିନା ମେଘରେ ମଧ୍ୟ ବଜ୍ରପାତ କରେଇ ଦେଇଛନ୍ତି, ଯାହାକୁ ଦେଶ ବର୍ତ୍ତମାନ ନେଇକି ହୁଲୁସ୍ଥୁଲ ହେଉଛି। ଆପଣମାନେ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ନିଶ୍ଚିତ ମତାମତ ଦେବେ।
ଯେତେବେଳେ ପ୍ରକୃତ ତଥ୍ୟ ଲୋକଙ୍କ ପାଖକୁ ଆସିବ, ଆଙ୍କ ଭାଷଣବାଜି ଲୋକ ବୁଝିଗଲେଣି, ଆଙ୍କ ଡ୍ରାମାବାଜି ଲୋକ ବୁଝିଗଲେଣି, ଆଙ୍କ ନାଟକବାଜି ଲୋକ ବୁଝିଗଲେଣି। ଯେତେବେଳେ ଦେଶ ଆଗରେ ମୁଖ୍ୟ ମୁଦ୍ଦା ଯାହା ରହୁଛି, ତାକୁ ଲୋକଙ୍କର ନଜର ହଟେଇବା ଲାଗି ଇଏ ତାଙ୍କର ଗୋଟେ ଚାଲିଛି। ତେଣୁ ଏଗୁଡ଼ା ସବୁ ପାଗଳାମି, ଏଇଟା ହେଉଛି ବାଚାଳାମି। ଆଉ ଆକୁ ଲୋକ ବରଦାସ୍ତ ବେଶୀ ଦିନ ଆଉ କରିବେ ନାହିଁ। ଲୋକ ବର୍ତ୍ତମାନ ହା ହା କଲେଣି। ଲୋକଙ୍କର ବର୍ତ୍ତମାନ ଯେଉଁ ନିଶ୍ୱାସ ପଡ଼ୁଛି, ଏ ନିଶ୍ୱାସରେ ଏମାନେ କେତେ ଦିନ ଯାଉଛନ୍ତି ତାହା ସମୟ କହିବ। ତେଣୁ ରାହୁଲ ଗାନ୍ଧୀଙ୍କ ଲୋକ ଜାଣିଛନ୍ତି, ଏମାନଙ୍କୁ ମଧ୍ୟ ଜାଣିଛନ୍ତି। ଏଣୁ ଯେତେବେଳେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରାହେଉଛି, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ କ୍ଷମା ମାଗନ୍ତୁ। ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି। ଯେଉଁ ଆମ୍ବେଦକର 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 କହିକିରି ଯେଉଁ ଗୃହମନ୍ତ୍ରୀ କହିଲେ ଯେ ଆଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ, ସେ ଆମ୍ବେଦକର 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 ନ କହି ଯଦି ସେ ଭଗବାନ ରାମଙ୍କ ନାମ ନିଅନ୍ତେ, ଏମାନେ ଉଦ୍ଧାର ପାଇଯାଆନ୍ତେ। ଏହା ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହା ନିଶ୍ଚିତ ଭାବରେ ବିରୋଧ ଏବଂ ଆକୁ ଭଗବାନ ରାମ ସମସ୍ତଙ୍କର, ଆମେ ଖାଲି ହିନ୍ଦୁ ନାହିଁ, ଆମ ହିନ୍ଦୁସ୍ତାନର ଏବଂ ରାମ ରାଜ୍ୟ ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ରାମ ରାଜ୍ୟରେ ଯେଉଁ ଅନ୍ୟାୟ ହେଉଛି, ଏ ଅନ୍ୟାୟ ବେଶୀ ଦିନ ଚାଲିବ ନାହିଁ।
ଯଦି ଭଲ ଲାଗିଥାଏ, ଏହାକୁ ସେୟାର କରେଇବେ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବା ପାଇଁ ଅନୁରୋଧ ରହୁଛି। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।